ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଗଡ଼ଗଡ଼ିଆ ଘାଟରେ। ଆପଣ ସମସ୍ତେ ଜାଣିଛନ୍ତି, ଗଡ଼ଗଡ଼ିଆ ଘାଟ ଆଜି ରବିବାର, ମାନେ ଶ୍ରାବଣ ମାସ ଆରମ୍ଭ ହୋଇଛି। ନିଶ୍ଚୟ ଆମେ ସେଇଥିପାଇଁ ହିଁ ଅଛୁ। ଆଉ ଶ୍ରାବଣ ମାସରେ ଯେଉଁ କାଉଡ଼ିଆ ମାନେ, ଭକ୍ତମାନେ ଶିବଙ୍କ ଉପରେ ଜଳ ଲାଗି କରିବା ପାଇଁ ଯିବେ, ଏଠି ତ ଗଡ଼ଗଡ଼ିଆ ଘାଟରେ ବହୁତ ବ୍ୟବସ୍ଥା ହେଇଛି। ଆମେ ଦେଖିପାରୁଥିବେ, ଭିଡ଼ିଓ ମଧ୍ୟ ଅନ୍ୟ ଭିଡ଼ିଓ କରିଛୁ। କିନ୍ତୁ ଏଠି ଗୋଟେ ୟୁନିକ୍ ଜିନିଷ ହେଇଛି ଯେ ଏଠି ବାବୁଲି ଭାଇ, କଟକର ଯେଉଁ ଦହିବରା ଇଏର ବାବୁଲି ଭାଇ, ସେ ଗୋଟେ ଅନନ୍ୟ ପ୍ରୟାସ କରିଛନ୍ତି ଯେ ଗଡ଼ଗଡ଼ିଆ ଘାଟରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପାଣି ଢାଳିବାକୁ ଯିବା ପାଇଁ ଶିବଙ୍କ ଉପରେ, ସେ ତାଙ୍କର ଦହିବରା, ସେ ତ ଦହିବରା ପାଇଁ ଫେମସ୍, ଏଠି ଦହିବରା ମାଗଣା ଦେଉଛନ୍ତି ଆଉ ବିନା ପିଆଜ ରସୁଣରେ। ବାବୁଲି ଭାଇ, ସ୍ୱାଗତ କରିବି। କ'ଣ କହିବେ ବାବୁଲି?
ହଁ, ଜୟ ଜଗନ୍ନାଥ, ଜୟ ବାବା ଭୋଲା ଶଙ୍କର। ମାନେ ଏମିତି ତ ମାନେ ଦହିବରା ଆଳୁଦମ ସମସ୍ତଙ୍କୁ ସବୁବେଳେ ମୁଁ ପଇସା ନେଇକି ଦହିବରା ଆଳୁଦମ ଦିଏ। ଆଉ ଆଜି ଗୋଟେ ଦିନ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ କେମିତି ଆଜି ମାନେ ଯେତେ ଆମର ବୋଲବମ୍ ଭକ୍ତ ସବୁ ଯାଉଛନ୍ତି, ବିନା ପିଆଜ ରସୁଣରେ ଦହିବରା ଆଳୁଦମ ପ୍ରସ୍ତୁତ କରି ଆଉ ଲୋକମାନଙ୍କୁ କେମିତି ଯେଉଁ ଦହିବରା ଆଳୁଦମ, କାଉଡ଼ିଆ ଭାଇମାନଙ୍କୁ ଆଉ ସମସ୍ତଙ୍କୁ ବି କେମିତି ଦହିବରା ଆଳୁଦମ ବିନା ମୂଲ୍ୟରେ କେମିତି ପରସା ଯାଏ, ସେଇ ଜିନିଷଟା ଆଜି ମୋ ମନକୁ ଆସିଲା, ମନକୁ ବି ଛୁଇଁଲା। ମୁଁ ବି କଲି, ସେଇ ପ୍ରସ୍ତୁତ କଲି ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁଦିନ ମୁଁ ପଇସା ନେଇକି ଲୋକଙ୍କୁ ଦିଏ, ଆଜି ଫ୍ରିରେ ଅଫ୍ ଦେଉଛି, ବହୁତ ଖୁସି ଲାଗୁଛି ଆଉ ଭଲ ମଧ୍ୟ ଲାଗୁଛି।
ଏଭଳି ଚିନ୍ତାଧାରା କାହିଁ ମନକୁ ଆସିଲା ଟିକେ କହିବେ?
ଶୁଣନ୍ତୁ, ମୁଁ ଦିଲ୍ଲୀରେ 5 ଥର ଆୱାର୍ଡ଼ ପାଇଲିଣି। ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ 5 ଥର ଆୱାର୍ଡ଼ ପାଇଲିଣି। ଏବିକା ଅଲ୍ ଇଣ୍ଡିଆରେ ସୁପରଷ୍ଟାର ଆୱାର୍ଡ଼ରେ ଅଛି। ଆଉ ମେନ୍ ଜିନିଷ ହେଉଛି ଦହିବରା ଆଳୁଦମ। ମୁଁ ଯେହେତୁ ଏଇ ମୋର ଏଇ ଭାଇମାନଙ୍କୁ ନେଇକି ମୁଁ ଦହିବରା ଆଳୁଦମ ଯଦି ଆଜି ଉପରକୁ ଉଠି ପାରିଛି, ଆଉ ସେଥିପାଇଁ ମୋତେ ଯେହେତୁ ଖୁସି ଲାଗୁଛି, ଭଲ ଲାଗୁଛି। ଯେମିତି ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଲେ ଆଉ ଟିକେ ମାନେ ତାଙ୍କ ଉତ୍ସାହ ବଢ଼ିବ। ଯେହେତୁ ମୁଁ ଶ୍ରୀଲଙ୍କା ଯିବାର ମୋର ଅଛି, ଆଗକୁ ପ୍ରୋଗ୍ରାମ୍ ଅଛି, ଶ୍ରୀଲଙ୍କାରେ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ କରିବି ବୋଲି ବହୁତ ଆଶା ଅଛି, ଇଚ୍ଛା ଅଛି, ସବୁ ମଧ୍ୟ କରାହେବ ମଧ୍ୟ। ଆଉ ବହୁତ ଖୁସି ଲାଗୁଛି ଯେହେତୁ ମୋ ଦହିବରା ଆଳୁଦମକୁ ମାନେ ସାଂସଦ ଭବନ ଭିତରେ ପ୍ରାୟ ସାଂସଦମାନେ ଖାଇଛନ୍ତି, ପ୍ରାଇମ୍ ମିନିଷ୍ଟର ମଧ୍ୟ ଦହିବରା ଆଳୁଦମ ଖାଇଛନ୍ତି। ଆଉ ପ୍ରାୟ ଲୋକ ବି ଦହିବରା ଆଳୁଦମ ଯେହେତୁ ପସନ୍ଦ କରୁଛନ୍ତି, ଖାଇଛନ୍ତି। ଆମ କଟକର ଦହିବରା ଆଳୁଦମ ଯେହେତୁ ଗୋଟେ ଐତିହ୍ୟ ପରମ୍ପରାର ଖାଦ୍ୟ, ଆଉ ସେ ଖାଦ୍ୟଟାକୁ ଆମେ ଯେମିତି ଦିଲ୍ଲୀ ହେଉ, ବିଭିନ୍ନ ବାଙ୍ଗଲୋରରେ ହେଉ, ବିଭିନ୍ନ ଜାଗାରେ ଆମେ ଭଲ ପ୍ରସ୍ତୁତ କରି ଯେମିତି ପରସି ପାରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଇ ଲୋକମାନଙ୍କ, ଏଇ ଆମର ଭାଇମାନଙ୍କୁ ନେଇକି ମୁଁ ଆଜି ଦିଲ୍ଲୀ ଦରବାରରେ ଯେହେତୁ ଆୱାର୍ଡ଼ ବାରମ୍ବାର ପାଇସାରିଛି, ସେଥିପାଇଁ ମୋତେ ଗୋଟେ ଖୁସି ଲାଗିଲା। ଇଏ ମଧ୍ୟ ଆମ ଗୋଟେ ପରମ୍ପରାର ଗୋଟେ ଗର୍ବ, ଆଉ ସେଥିପାଇଁ ଆମକୁ ମୋତେ ବହୁତ ଭଲ ଲାଗୁଛି। ମୁଁ ସେଥିପାଇଁ ଦହିବରା ଆଳୁଦମ ଆଉ ବିନା ମୂଲ୍ୟରେ ଲୋକମାନଙ୍କୁ।
ବର୍ତ୍ତମାନ ସମାଜରେ ଦେଖୁଥିବେ ଲୋକମାନେ ରୋଜଗାର, ସରକାର ଚାକିରି କରିଥିବେ ବା ବ୍ୟବସାୟ କରିଥିବେ, କିନ୍ତୁ କେମିତି ଲୋକଙ୍କ ତଣ୍ଟି ଚିପି ସେମାନେ ଆଗ ଆହୁରି ଅଧିକା ରୋଜଗାର କରିବା ପାଇଁ ଚାହାନ୍ତି। କିନ୍ତୁ ଆପଣ ଯେତିକି ନିଜ ପରିଶ୍ରମର ଖଟିକି ଯେତିକି ରୋଜଗାର କରୁଛନ୍ତି, ସେତିକି ଚଳିବା ସହିତ ଲୋକମାନଙ୍କୁ ଦେବା ପାଇଁ, ଲୋକମାନେ କୋଟି କୋଟି ଟଙ୍କା ଅଛି ତାଙ୍କ ପାଖରୁ ବାହାରୁଥିବ, ଆପଣ ଦେଖୁଥିବେ, କିନ୍ତୁ ଦିହର ମଳି 5 ପଇସା ବି ଦେବା ପାଇଁ ଚାହାନ୍ତିନି। କିନ୍ତୁ ଆପଣ କାହିଁକି ଏଭଳି ପ୍ରୟାସ?
ଶୁଣନ୍ତୁ, ଏଇଟା ଗୋଟେ ହେଉଛି ବଡ଼ ମାନେ ଦିଲ୍ ଥିବା ଦରକାର। ମାନେ ଯେତେ କୋଟି କୋଟି ଟଙ୍କା ଲୋକମାନଙ୍କ ପାଖରେ ଅଛି ସତ, କିନ୍ତୁ ମୋ ପାଖରେ ଅବଶ୍ୟ ଆପଣ ଦେଖିପାରିବେ, ମୋ ପାଖରେ ସେମିତି କିଛି ପଇସା ପତ୍ର ନଥିଲେ ମଧ୍ୟ କିନ୍ତୁ ମୋ ମନ ହେଉଛି ସବୁବେଳେ ମାନେ ବଡ଼ ଅଛି। ମୁଁ କେମିତି ସବୁବେଳେ ଲୋକମାନଙ୍କୁ କେମିତି ମାନେ ଠିକ୍ ପାରିଶ୍ରମିକରେ ମୁଁ ପଇସା ରଖିବି, ଆଉ ଠିକ୍ ମୂଲ୍ୟରେ କେମିତି ଲୋକମାନଙ୍କୁ ଖାଇବାକୁ ଦେବି, ଆଉ ଭଲ ଖାଦ୍ୟ କେମିତି ଲୋକମାନଙ୍କୁ ଦେବି, ହାଇଜିନିକ୍ କେମିତି ମେଣ୍ଟେନ୍ କରାଯିବ। ଆମର ଯେତେବେଳେ ଦିଲ୍ଲୀରେ ଆମର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଯେତେବେଳେ ଆମେ ସେତେବେଳେ ଭାଗ ନେବାକୁ ଯାଉଛୁ, ସେତେବେଳେ ଆମକୁ ଗୋଟେ ଟ୍ରେନିଂ ଦିଆଯାଏ। ଆପଣ ଦେଖନ୍ତୁ, ବାହାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି ଆପଣ, ଅଏଲ୍ ଯେଉଁ କରୁଛନ୍ତି ବାରମ୍ବାର, ସେ ଅଏଲ୍କୁ ବାରମ୍ବାର କରିକି କଳା କରିକି ବରଂ ଖାଉଛନ୍ତି। ଆପଣ ସାଙ୍ଗେ ସାଙ୍ଗେ ଖାଇକି ଆସିବେ, ଆପଣଙ୍କୁ ଦେଖିବେ ଟିକେ ପରେ ଗ୍ୟାସ୍ ହୁଏ। କିନ୍ତୁ ଆମର ଏଇଠି କ'ଣ ମାନେ ଭଲ ତେଲରେ କାମ ହୁଏ ଆଉ ଭଲ ଜିନିଷରେ ସବୁ କାମ ହୁଏ। ସେଥିପାଇଁ ଲୋକମାନେ ଯେତେ ବେଳେ ବି ଖାଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଖାଦ୍ୟଟା ତ ଯେମିତି ମାନେ ମୁଖ୍ୟ ଜିନିଷ ଭଲ ହେବା ଦରକାର। ଆଉ ମୁଁ ବି ଆହ୍ୱାନ କରୁଛି ସବୁ ଲୋକମାନଙ୍କୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣ ଠିକ୍ ମୂଲ୍ୟ ନିଅନ୍ତୁ ଆଉ ଭଲ ଖାଦ୍ୟ, ହାଇଜେନିକ୍ ମେଣ୍ଟେନରେ ଖାଦ୍ୟ ଦିଅନ୍ତୁ, ଆଉ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ଆଜି ଯେମିତି ମୁଁ ଦିଲ୍ଲୀରେ ଆୱାର୍ଡ଼ ପାଇଛି, ଆପଣ ମଧ୍ୟ ଓଡ଼ିଶାରୁ ଯାଇକି ଦିଲ୍ଲୀରେ ନାଁ କରିବେ। ଆମ ଓଡ଼ିଶାର ଖାଦ୍ୟ ଦିଲ୍ଲୀରେ ନାଁ ହେଲେ ଏଇଟା ମୋତେ ବହୁତ ଭଲ ଲାଗେ।
ଲୋକମାନେ ଦେଖୁଥିବେ, ଆଜିକାଲି ବହୁତ ଗୁଡ଼ିଏ ଖାଇବା ତ କରୁଛନ୍ତି, କିନ୍ତୁ ଯେମିତି କହିଲେ ଅଧିକା ରେଟ୍ କେତେବେଳେ ଇଏ କରୁଛନ୍ତି ସେମାନଙ୍କୁ।
ଶୁଣନ୍ତୁ, ସେ ଜିନିଷଟା ତ ମୁଁ ମୋ ନଜରକୁ କେବେ ଆସିନି। ମୁଁ ତ ଯେହେତୁ କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘର ସଭାପତି ଅଛି, ସେ ନଜରକୁ ମାନେ କିଏ କ'ଣ ଠକିକି ନେଉଛି, କ'ଣ କରୁଛି, ସେ ଜିନିଷ ମୋ ନଜରକୁ କେବେ ଆସିନି।
ଛାଡ଼ନ୍ତୁ, ଆମେ ଏ ଯୋଉ କରୁଛନ୍ତି, ଘରେ ପରିବାରରେ କେମିତି ସହଯୋଗ ରହିଛି ଆପଣଙ୍କର?
ଶୁଣନ୍ତୁ, ମୋ ପରିବାରରେ ମୋତେ ବହୁତ ସମ୍ପୂର୍ଣ୍ଣ ପୁରା ସହଯୋଗ ନ କରିଥିଲେ ମୁଁ ଆଜି ଏ ପର୍ଯ୍ୟନ୍ତ ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ମୋ ବାପା ମା ମୋ ପ୍ରତି ଆଶୀର୍ବାଦ ଅଛି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଆଉ ମୋ ଘରର ଟୋଟାଲ ପରିବାର ମୋତେ ବହୁତ ସହଯୋଗ କରିଛନ୍ତି। ଯେହେତୁ ମାନେ ମୁଁ ଦହିବରା ଆଳୁଦମ ଯେତେବେଳେ ବିଜନେସ୍ କଲି, ମୁଁ ପ୍ରଥମରୁ ସାଇକେଲରେ ବୁଲିକି ବ୍ୟବସାୟ କଲି। 2004 ମସିହାରେ କଟକ ଟାଉନରେ ମୁଁ ପୁରସ୍କାର ପାଇଲି, ଫାଷ୍ଟ ପୁରସ୍କାର ପାଇଲି। ତାପରେ ଏମିତି ତ 2019ରେ ପାଇଲି, ଆମର ଦିଲ୍ଲୀରେ ଆୱାର୍ଡ଼ ପାଇଲି। ସେଥିପାଇଁ ମୁଁ ତ ବାରମ୍ବାର ଦିଲ୍ଲୀରେ ଆୱାର୍ଡ଼ ପାଉଛି। ଏବେ ଶ୍ରୀଲଙ୍କାରେ ପ୍ରୋଗ୍ରାମ ଅଛି।
ଏଇଠି ଗୋଟେ
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉ ଗୁଜୁରାଟରେ ଯାଇଥିଲେ, ସେଇ ଯୋଉ ମୋଦିଙ୍କ ସାଙ୍ଗେ ସେ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
ଶୁଣନ୍ତୁ, ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ଷ୍ଟାଡିୟମ ପାଖରେ ଯେତେବେଳେ ମୋତେ ଫାଷ୍ଟ ମୋତେ ସେ ବାଲିଯାତ୍ରା ଚାଲିଥିଲା, ବାଲିଯାତ୍ରା ଟାଇମିଂ ମାନେ ବାଲିଯାତ୍ରା ପୂର୍ବରୁ ସେଇଟା କରାଯାଇଥିଲା।
ଷ୍ଟାଚୁ।
ଆଉ ସେମାନେ ମୋତେ କହିଲେ ଯାହା ବି ହଉ, ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଦହିବରା ଆଳୁଦମ ଖାଇବେ ମାନେ ତୁମେ କମ୍ପଲସରି ଆସ ଆଉ ତମ ଦହିବରା ଆଳୁଦମ ହିଁ ଖାଇବେ। ସେଇ ଦୃଷ୍ଟିରୁ ମୁଁ ମାନେ ଫ୍ଲାଇଟ୍ ଟିକେଟ୍ ଏମର୍ଜେନ୍ସିରେ 17,500 ଲେଖା ଦୁଇଟା ଯିବା ଆସିବା କରିକି ମୁଁ ଯାଇକି ସେଇଠି ଦେଲି। ସେ ଯାଇ ଖାଇଲେ, ବହୁତ ଖୁସି ଲାଗିଲା। ସେଇଟା ମୋତେ ବହୁତ ଖୁସି ଲାଗିଲା।
ଆଉ ଗୋଟେ କଥା କହିବି,
ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, କେମିତି
ଆଉ ଗୋଟେ ସାଧାରଣ ଲୋକମାନେ ଅବିକା ଆଜିକା ଦିନରେ ଆପଣ ଯେମିତି ପରିଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି, ସେଥିରେ ଖୁସି ନାହାନ୍ତି। କେମିତି ମାଗଣା ମିଳିବ ସେ ନେଇ ଏ ଯୋଉ ଯୁବପିଢ଼ି ଆଜିକାର ଦେଖୁଥିବେ, ସେମାନଙ୍କୁ କ'ଣ ଉପଦେଶ ଦେବେ କର୍ମ କରିବା?
ଶୁଣନ୍ତୁ, ଯୁବପିଢ଼ିମାନଙ୍କୁ ମୁଁ ବାରମ୍ବାର କେତେଟା ଭିଡ଼ିଓ ବି, କେତେଟା ନ୍ୟୁଜ୍ରେ ବି ମୁଁ କହିଛି, ଆଜିର ଯୁବପିଢ଼ିମାନେ କୌଣସି ମାନେ ଯେଉଁ କୌଣସି ଖରାପ ବାଟକୁ, ଖରାପ ରାସ୍ତାକୁ ନ ଯାଇ, ଆଜିର ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, ଦହିବରା ବ୍ୟବସାୟ କରନ୍ତୁ। ଆପଣ ହାଣ୍ଡି ସାଇକେଲରେ ବୁଲିକି କଲେ ମଧ୍ୟ କାଲି ଆପଣ ଦିଲ୍ଲୀ ହଉ, ଯେକୌଣସି ହଉ, ଆମ ଖାଦ୍ୟ ଯାଇକି ଦିଲ୍ଲୀରେ ପପୁଲାର ହେବ। ଆପଣମାନେ ଆସନ୍ତୁ ଆଉ ଏଇଥିରେ ଏଇବାରେ ଆପଣ ଆରାମସେ ଚଳିପାରିବେ।
ଜେନଜି କହୁଛନ୍ତି ଚାକିରି ନାହିଁ, ବେପାର କିନ୍ତୁ
କର୍ମ କରିବା ପାଇଁ କେହି ଆଜିକାଲି ଇଏ ନୁହନ୍ତି।
ଶୁଣନ୍ତୁ, କର୍ମ ତ ଭଗବାନ। କର୍ମ ନ କଲେ ଆପଣଙ୍କୁ କୌଣସି ପ୍ରକାର ଖାଦ୍ୟ ମାନେ ନିଜେ ଖାଇବାକୁ ବି ପାଇବେନି। ଆପଣ କର୍ମ କଲେ ହିଁ ଖାଇବା ମିଳିବ। ଆଉ ମୋ ପାଖରେ ଆପଣ ଦେଖିପାରୁଥିବେ 4-5 ଜଣ ପିଲା କାମ କରୁଛନ୍ତି, ଆଉ ସେମାନେ ଯେଉଁ ମାନେ କେତେ ପରିଶ୍ରମ କରୁଛନ୍ତି। ଆପଣ ମୁଁ ଯେମିତି ପରିଶ୍ରମ କରୁଛି, ସେଇ ପିଲାମାନେ ସେମିତି ପରିଶ୍ରମ କରୁଛନ୍ତି। ଭବିଷ୍ୟତରେ ସେ ପିଲାମାନେ ମାନେ ମୋଠୁ ଆହୁରି ଅଧିକା ନ ହେବେ ବୋଲି କିଛି ମାନେ ନାହିଁ।
ଧନ୍ୟବାଦ।
ଆଚ୍ଛା।